ଆପଣ ଟିକେ ନାଁ କହିବେ?
ମୁଁ ଗୌତମ ବେହେରା, ଘର ରାଇକୁଳା। ମୁଁ ସରସ୍ୱତୀ ଶିଶୁ ମନ୍ଦିର ରାଇକୁଳାରେ ପ୍ରଧାନ ଆଚାର୍ଯ୍ୟ ଦାୟିତ୍ୱରେ ଅଛି। ବ୍ୟକ୍ତିଗତ ଭାବରେ ଜଣେ ଟ୍ୟୁସନ୍ ମାଷ୍ଟର ହିସାବରେ ମୁଁ କାମ କରେ। ପିଲାମାନଙ୍କୁ, ବିଶେଷ କରିକି ପଣ୍ଡୁ ଆଉ ମୋ ଗାଁ ପାଖାପାଖି ଅଞ୍ଚଳର ପିଲାମାନଙ୍କୁ ମୁଁ ପାଠ ପଢ଼ାଏ।
ଆଜି କ'ଣ ଘଟଣା?
ବିଗତ 3 ବର୍ଷ ଧରିକି ଆନନ୍ଦପୁର ଗାଁର କିଛି ଅସାମାଜିକ ପିଲା ମୋର ଟ୍ୟୁସନ୍ ପିଲାମାନଙ୍କୁ ହଇରାଣ କରୁଛନ୍ତି। ସେଇ କ୍ରମରେ ଗୋଟେ ପିଲାକୁ ସେମାନେ ବାରମ୍ବାର ଫଲୋ କରୁଥିଲେ। ଆଉ ସେ ପିଲାଙ୍କୁ ମୁଁ ପୂର୍ବରୁ ମଧ୍ୟ ହେଉଛି ତାଙ୍କ ଘରକୁ ଯାଇକି ତା ଗାର୍ଡ଼ିଆନକୁ ଜଣେଇଥିଲି। ଏବେ ତାପରେ ଗୋଟେ ପିଲାର ସାଇକେଲକୁ କୁଟିଲା ପରେ ଗାଁ ଲୋକ ଯାଇକି ସେଠି କଥା ହେଇଥିଲେ ଏବଂ ଜରିମାନା ମଧ୍ୟ ତା ବାପା ଦେଇଥିଲେ ସେ ପିଲାର ସାଇକେଲକୁ ଠିକ୍ କରିବା ପାଇଁ। ଏଇ କିଛି ହଁ, ଏଇ କିଛି ଦିନ ହେବ ସେ ଯେଉଁ ପିଲାଟିର ଗୋଡ଼ ଭାଙ୍ଗିଛି, ସେ ପିଲାଟିକୁ ମୁଁ ନେଇକି ଆସୁଥିଲି ପଟି ଦେବା ପାଇଁ।
ଆଜି ଘଟଣା କ'ଣ ହେଲା? ଆଜି କ'ଣ ଘଟଣା?
ସେ ମୋ ପଛେ ପଛେ ପଟି ଦେଇକି ଗଲା ପରେ ମୋ ପଛେ ପଛେ ଫଲୋ କରୁଥିଲା ପିଲା।
କୋଉ ପିଲା? ସେ ପିଲା କିଏ ନେଇ?
ସେ ପିଲା ହେଉଛି ସୁଶୀଲ ସାମଲ, ଆନନ୍ଦପୁର ତାଙ୍କର। ତା ବାପାଙ୍କ ନାଁ ହେଉଛି ଅଭିମନ୍ୟୁ ସାମଲ।
ଆଉ କିଏ?
ତା ସହିତ ସଞ୍ଜୟ ମାଝୀ, ତାକୁ ଗାଁ ସେଠି ଲୋକ ବଗ ବୋଲି ଡାକନ୍ତି। ସେ ଦୁଇ ଜଣ ଆଜି ଫଲୋ କରୁଥିଲେ। ଫଲୋ କଲା ପରେ ବିଭିନ୍ନ ପ୍ରକାର ଅଶାଳୀନ ମନ୍ତବ୍ୟ ବା କମେଣ୍ଟ ଦେବା ଆରମ୍ଭ କଲେ।
କାହାକୁ ଦେଲେ ସେ?
ସେ ଝିଅକୁ। ତାପରେ ମୁଁ ଝିଅକୁ ଘରକୁ ନେଇକି ଛାଡ଼ିଲି। ଛାଡ଼ିକି ଟ୍ୟୁସନକୁ ଆସୁଥିଲା ବେଳେ ବାଟରେ ସେମାନେ ଭେଟ ହେଲେ। ମୁଁ ତାଙ୍କ ପାଖକୁ ଯାଇକି ପଚାରିଲି, କ'ଣ ପାଇଁ ଏ ପ୍ରକାର ଅଶାଳୀନ ମନ୍ତବ୍ୟ ଦେଉଛ? ତ ସେଇଠୁ ସେମାନେ ମୋ ଉପରେ ରାଗିକି ମୋତେ ଏଣୁ ତେଣୁ କଥା କହିଲେ ଏବଂ ମୁଁ ଯେତେବେଳେ ସେ କଥାକୁ କାଟିବା ପାଇଁ ଚେଷ୍ଟା କଲି, ମୋତେ ଆକ୍ରମଣ କଲେ। ଜଣେ ପିଲା ଧୋଇଲା ଏବଂ ଆଉ ଜଣେ ମାଇଲା।
କୋଉଠି ମାରିଛନ୍ତି ଆପଣ?
ବିଶେଷ କରିକି ମୋ ମୁହଁଟାକୁ ମାରିଛନ୍ତି, ମୁଥା ମାରିଛନ୍ତି, ଭିତରେ ମାନେ ଖଣ୍ଡିଆ ହେଇଛି, ପାଟି ଭିତରେ ବ୍ଲଡ଼ ମଧ୍ୟ ବାହାରୁଥିଲା, ସାର୍ଟ ଚିରି ଦେଇଛନ୍ତି, ମୋବାଇଲ ଯେଉଁ କାଚ ଭାଙ୍ଗିଛି, ଏମିତି କ୍ଷତି ହେଇଛି।
ଆଉ ଏ ବାବଦରେ ଆପଣ ଥାନାରେ ଜଣାଇଲେଣି?
ହଁ, ଥାନାକୁ ମୁଁ ପ୍ରଥମେ ଏ ବାବଦରେ ତାଙ୍କ ଗାଁ ଲୋକଙ୍କୁ ଜଣେଇଲି। ଯେତେବେଳେ ମୋ ଉପରେ ମାଡ଼ ହେଲା, ମୁଁ ଏକଲା ଥିଲି। ଆଉ ଗାଁ ଲୋକଙ୍କୁ ଜଣେଇଲି। ଗାଁ ଲୋକ ତାକୁ ପ୍ରଥମେ ତା ବାବଦରେ କଥା ହେଲେ, ତାକୁ ଡାକିକି ସେ ବାବଦରେ ପଚରା ଉଚରା କରୁଥିଲେ। ତାପରେ ସରପଞ୍ଚ, ଉଭୟ ଗ୍ରାମ ପଞ୍ଚାୟତର ସରପଞ୍ଚକୁ ଡାକିକି ସେମାନେ ଥାନାକୁ କଥାକୁ ନେବା ପାଇଁ ସ୍ଥିର କଲେ ଏବଂ ଥାନାରେ ମୁଁ ମଧ୍ୟ ଏଫଆଇଆର୍ ଦେଇଛି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଯେ ଏମାନେ ଯେମିତି ପିଲାମାନେ ଭବିଷ୍ୟତରେ ସେ ପ୍ରକାର ଆଉ କିଛି ନ କରନ୍ତୁ, ତାଙ୍କୁ ସଚେତନ କରାଯିବ ଆଉ ସେମାନେ ଭୁଲ ନ କରନ୍ତୁ। ଯେଉଁ ଖରାପ ରାସ୍ତାକୁ ଯାଉଛନ୍ତି, ସେ ରାସ୍ତାକୁ ବାହାରି ଆସିକି ସେମାନେ ଭଲ ବାଟରେ ଯାଆନ୍ତୁ। ପିଲାମାନଙ୍କୁ, ଯେଉଁ ପିଲାମାନେ ମୋ ପାଖକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି, ସେମାନଙ୍କୁ ସେମାନେ ହଇରାଣ ନ କରନ୍ତୁ। ବିଗତ ଦିନରେ ହଇରାଣ କରିଛନ୍ତି, ବହୁତ ପିଲା ହଇରାଣ ହେଇଛନ୍ତି ଏବଂ ସେମାନଙ୍କର ରେଜଲ୍ଟ ସେ ବାବଦରେ ଖରାପ ହେଇଛି। ସେଥିପାଇଁ ମୁଁ ଚାହୁଁଛି ଯେ ସେମାନେ ସେ ପିଲାଙ୍କୁ ହଇରାଣ ନ କରନ୍ତୁ ଏବଂ ଥାନା ଅଧିକାରୀ ସେମାନଙ୍କ ବିରୁଦ୍ଧରେ ଗୋଟେ ଦୃଢ଼ ପଦକ୍ଷେପ ନିଅନ୍ତୁ।
ହଁ, ଆଜି ଯୋଉ ଆପଣ ଯାହାକୁ ନେଇଯାଉଥିଲେ, ସେ କିଏ, କ'ଣ ହବ ଆଉ?
ଆଜି ଯେଉଁ ପିଲାକୁ ମୁଁ ନେଇକି ଯାଉଥିଲି, ସେ ମୋର ଜଣେ ଷ୍ଟୁଡେଣ୍ଟ ଥିଲା, ମୋ ଝିଅର ସାଙ୍ଗ। ଝିଅ ଏବଂ ସେ ଉଭୟ ଗୋଟେ ରୁମ୍ରେ ରହୁଥିଲେ। ତାର ଗୋଡ଼ ଭାଙ୍ଗିଗଲା ପରେ ତାର ଯେହେତୁ ତା ବାପା ନାହାନ୍ତି, ମୁଁ ତାକୁ ମୋତେ ତା ଗାର୍ଡ଼ିଆନ୍ କହିଲେ ଯେ ସାରେ, ତାର ଯେଉଁ ପଟି ଦେବା ପାଇଁ ହେବ, ସେଥିପାଇଁ ମୁଁ ତାକୁ ପଟି ଦେବା ପାଇଁ ନେଇକି ଆସିଥିଲି।
କୋଉଠି ନେଇକି ଆସିଥିଲେ?
ଏଇ ମାର୍କୁଣାର ଯେଉଁ ଲେଙ୍କା ବାବୁ ଆସୁଛନ୍ତି ଏଠୁ ଆମର କଣ୍ଟାପଡ଼ାରୁ, ତାଙ୍କ ପାଖକୁ ଆସିଥିଲୁ।
ଆପଣଙ୍କୁ ମାଡ଼ କୋଉଠି ହେଲା?
ପଣ୍ଡୁ ଶାସନ ପାଖରେ ମାଡ଼ ହେଇଥିଲା।
ଓକେ, ଠିକ୍ ଅଛି।